ନମସ୍କାର, welcome to News 12 Odisha. ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଓ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ସମର୍ଥନରେ ଭାରତ ବନ୍ଦ ଡାକରା। ରଘୁନାଥପୁର ବ୍ଲକ ନିକଟସ୍ଥ କଟକ ପାରାଦୀପ ଜାତୀୟ ରାଜପଥ ଉପରେ ଭାରତ ବନ୍ଦ ସଫଳ କର ଡାକରା ଦେଲେ ଭାରତ ଟ୍ରେଡ୍ ୟୁନିୟନ, ଓଡ଼ିଶା କୃଷକ ସଭା ସଂଘ, ଓଡ଼ିଶା କ୍ଷେତ ମୂଲ୍ୟ ୟୁନିୟନ। ସେମାନଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା ଖାଉଟି ଏବଂ କୃଷକ ବିରୋଧୀ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020 ରଦ୍ଦ କର। ସାମଗ୍ରୀଗୁଡ଼ିକୁ ସାଧାରଣ ଗଣବଣ୍ଟନ ବ୍ୟବସ୍ଥା ଜରିଆରେ ସୁଲଭ ମୂଲ୍ୟରେ ବଣ୍ଟନ ପାଇଁ ବ୍ୟବସ୍ଥା କରାଯାଉ। ସରକାରୀ ନିୟନ୍ତ୍ରିତ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ। ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ଦିଆଯାଉ ଏବଂ ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ପ୍ରଦାନ କରାଯିବା ପାଇଁ ଏକ ଆଇନ ପ୍ରଣୟନ କରାଯାଉ। ଏମ୍.ଏସ୍. ସ୍ୱାମୀନାଥନ ଜାତୀୟ କୃଷକ କମିଶନ 2006ର ସୁପାରିଶ ଅନୁଯାୟୀ ଫସଲ ଉତ୍ପାଦନ ପାଇଁ ହେଉଥିବା ମୋଟ ଖର୍ଚ୍ଚ ଏବଂ 50% ମୂଲ୍ୟକୁ ହିସାବ କରି ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ପ୍ରଦାନ ନିମନ୍ତେ ଆଇନ ପ୍ରଣୟନ କରାଯାଉ। ଓଡ଼ିଶାରେ ଧାନ ପାଇଁ କ୍ୱିଣ୍ଟାଲ ପ୍ରତି ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା ଧାର୍ଯ୍ୟ କରାଯାଉ। ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ରଦ୍ଦ କରାଯାଉ। ଶ୍ରମିକମାନଙ୍କର ଦାବି ଆଦାୟ ପାଇଁ ଉଦ୍ଦିଷ୍ଟ ସମସ୍ତ ଆଇନଗତ ଅଧିକାରଗୁଡ଼ିକ ସୁରକ୍ଷା କରାଯାଉ। ଜନବିରୋଧୀ ଏବଂ କୃଷକ ବିରୋଧୀ ନୂତନ ବିଦ୍ୟୁତ୍ ସଂଶୋଧନ ବିଲ୍ 2020 ପ୍ରତ୍ୟାହାର କରାଯାଉ। ସୁଲଭ ମୂଲ୍ୟରେ ଗୁଣାତ୍ମକ ବିଜୁଳି ନିରନ୍ତର ଭାବେ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉ। ବ୍ୟାପକ ଶ୍ରମିକ ଛଟେଇ ବନ୍ଦ କରାଯାଉ। ପ୍ରବାସୀ ଶ୍ରମିକ ସମେତ ସମସ୍ତ ପ୍ରକାର ଶ୍ରମିକମାନଙ୍କୁ ସୁନିଶ୍ଚିତ ରୋଜଗାର ପ୍ରଦାନ କରାଯାଉ। କ୍ରମାଗତ ଭାବେ ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧିକୁ ପ୍ରତ୍ୟାହାର କରାଯାଉ। କୃଷକମାନଙ୍କୁ ରିହାତି ମୂଲ୍ୟରେ ଡିଜେଲ ଯୋଗାଇ ଦିଆଯାଉ। ଏହିଭଳି କେତେକ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନାତନ ମଥାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।